ଆଜିକୁ 125 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ଆମେରିକାର ବହୁରାଷ୍ଟ୍ରୀୟ ଟାୟାର କମ୍ପାନୀ ଗୁଡିୟର। 1898 ଅଗଷ୍ଟ 29ରେ ସ୍ଥାପନ ହୋଇଥିବା ଏହି ଟାୟାର କମ୍ପାନୀର ପ୍ରତିଷ୍ଠାତା ଥିଲେ ଫ୍ରେଙ୍କ ସେବରଲିଂ। ଏକଦା ଗୁଡିୟର ଟ୍ରାକ୍ଟର ଟାୟାର ଭାରତୀୟ କୃଷକଙ୍କର ପ୍ରଥମ ପସନ୍ଦ ଥିଲା। ହକିର ଯାଦୁଗର ରୂପେ ପରିଚିତ ଦେଶର ମହାନ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ସିଂଙ୍କ ଶୁଭ ଜନ୍ମତିଥି ଆଜି। 1905 ମସିହା ଆଜିର ଦିନରେ ୟୁପିର ପ୍ରୟାଗରାଜରେ ଜନ୍ମ ନେଇଥିଲେ ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ 1928, 1932 ଏବଂ 1936 ମସିହାରେ ଅଲିମ୍ପିକ୍ ଖେଳରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। 1923 ଅଗଷ୍ଟ 29ରେ ଗାନ୍ଧୀ ଚଳଚ୍ଚିତ୍ର ପାଇଁ ଓସ୍କାର ପୁରସ୍କାର ପାଇଥିବା ଏହାର ନିର୍ଦ୍ଦେଶକ ରିଚାର୍ଡ ଏଟନବରାଙ୍କ ଜନ୍ମ ହୋଇଥିଲା। ରିଚାର୍ଡ ସେମୁଏଲ ଏଟନବରା ଏକ ପ୍ରତିଭାବାନ ଇଂରେଜ ଅଭିନେତା, ନିର୍ଦ୍ଦେଶକ ଏବଂ ନିର୍ମାତା ଥିଲେ। ଏଟନବରାଙ୍କୁ ତିନିଥର ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।